ସବସ୍କ୍ରାଇବ୍ କରନ୍ତୁ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ ଆଉ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ, ଯେଉଁ ଚ୍ୟାନେଲ ଦ୍ୱାରା ଆପଣମାନେ ବିଭିନ୍ନ ପ୍ରକାର ଶିକ୍ଷା ଓ ନିଯୁକ୍ତି ସମ୍ବନ୍ଧୀୟ ଖବର ପାଇପାରୁଛନ୍ତି। ତ ଦର୍ଶକ ବନ୍ଧୁ, ଆଜି ଏ ଭିଡ଼ିଓ ଜରିଆରେ ମୁଁ ଆପଣମାନଙ୍କୁ ଏକ ଜବ୍ ଅପଡେଟ୍ସ ବିଷୟରେ ଜଣାଇଦେବି। ତ ଦର୍ଶକ ବନ୍ଧୁ, କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ବର୍ତ୍ତମାନ ଜବ୍ ବାହାରିଛି। ତ ସେଇ ଜବ୍ ମଧ୍ୟରେ ରହିଛି ପ୍ରିନ୍ସିପାଲ, ଭାଇସ୍ ପ୍ରିନ୍ସିପାଲ, ଆମର post graduate teacher, training graduate teacher, primary teacher, ଆଉ ମ୍ୟୁଜିକ୍ ପାଇଁ ମଧ୍ୟ ପ୍ରାଇମେରୀ ଟିଚର, ତା ସହିତ ଏମିତି ବିଭିନ୍ନ ସାରା ପୋଷ୍ଟ ବାହାରିଛି। ତ କ'ଣ ରହିଛି କ୍ୱାଲିଫିକେସନ୍, କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, ଆଉ ଆପଣ କିପରି ଆବେଦନ କରିବେ, ଆଉ କେତେ ପଦବୀ ବାହାରିଛି, ତ ସମ୍ପୂର୍ଣ୍ଣ ତଥ୍ୟ ଏ ଭିଡ଼ିଓ ଜରିଆରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଆମର ଗତ ଭିଡ଼ିଓରେ ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍ ଥିଲା ଯେ କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା, ଐତିହାସିକ କଳିଙ୍ଗ ଯୁଦ୍ଧ କେବେ ସଂଗଠିତ ହୋଇଥିଲା। ଏହାର ସଠିକ ଉତ୍ତର ଦେଇଛନ୍ତି ସୌଭାଗ୍ୟ ମହାନ୍ତି ଏବଂ ଚୁମନ ପ୍ରଧାନ। ତ ଏହାର ସଠିକ ଉତ୍ତର ହେଉଛି 261 ଖ୍ରୀଷ୍ଟପୂର୍ବରେ ଐତିହାସିକ କଳିଙ୍ଗ ଯୁଦ୍ଧ ହୋଇଥିଲା। ତ ଅଶୋକ ସମ୍ରାଟ ବିଶାଳ କଳିଙ୍ଗକୁ ଆକ୍ରମଣ କରି ଏଇ ଆମର ଐତିହାସିକ କଳିଙ୍ଗ ଯୁଦ୍ଧ ସୃଷ୍ଟି କରିଥିଲେ। ଆଉ ଏଇ ଐତିହାସିକ କଳିଙ୍ଗ ଯୁଦ୍ଧରେ ଯଦି ଅଶୋକ ସମ୍ରାଟ ବିଜୟ ଲାଭ କରିଥିଲେ, ତଥାପି ସେ ଖୁସି ନଥିଲେ, କାରଣ ସେ ଯୁଦ୍ଧରେ ଯଦିଓ ଜିତିଥିଲେ, କିନ୍ତୁ କଳିଙ୍ଗର ଅଧିବାସୀ ମାନଙ୍କର ହୃଦୟକୁ ଜିତି ପାରିନଥିଲେ। ତ ଆଜି ପାଇଁ ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍ ରହୁଛି ଇତିହାସ ଉପରେ। ତ କ୍ୱେଶ୍ଚିନ୍ଟି ହେଉଛି, ଭୁବନେଶ୍ୱର ସ୍ଥିତ କୌଶଲ୍ୟା ଗଙ୍ଗ ଜଳାଶୟ ଖନନ କେଉଁ ରାଜା କରିଥିଲେ? ଆଉ ଥରେ କ୍ୱେଶ୍ଚିନ୍ଟି ମନେ ରଖନ୍ତୁ, ଭୁବନେଶ୍ୱର ସ୍ଥିତ କୌଶଲ୍ୟା ଗଙ୍ଗ ଜଳାଶୟ କେଉଁ ରାଜା ଖନନ କରିଥିଲେ? ଏହାର ଉତ୍ତର ଆମ କମେଣ୍ଟ ବକ୍ସରେ ନିହାତି ଭାବରେ ଦେବେ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଘଣ୍ଟିକୁ ଟଚ୍ କରିନେବେ। ଫଳରେ କ'ଣ ହେବ ନା, ଆମ ଚ୍ୟାନେଲରେ ଆଗକୁ ଯାହା ବି job updates, education related video ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ହଁ ଦର୍ଶକ ବନ୍ଧୁ, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ତରଫରୁ 2018 ପାଇଁ ଯେଉଁ ନିଯୁକ୍ତି ବାହାରିଛି, ସେଥିରେ ପଦବୀ ସଂଖ୍ୟା ଟୋଟାଲ ରହିଛି 8339ଟି। ଆଉ ପୋଷ୍ଟର ନେମ୍ ରହୁଛି principal, vice principal, post graduate teacher, training graduate teacher, primary teacher for music, primary teacher, librarian. ତ ଏ ରହିଛି ପଦବୀ। ଆମେ ପ୍ରଥମେ ଦେଖିବା ପ୍ରିନ୍ସିପାଲ ପୋଷ୍ଟ ଉପରେ। ତ ପ୍ରିନ୍ସିପାଲ ପୋଷ୍ଟ ପାଇଁ ରହିଛି ମୋଟାମୋଟି ଭାବରେ 76ଟି ପୋଷ୍ଟ। ସେଥିମଧ୍ୟରୁ ୟୁଆର୍ ପାଇଁ ରହିଛି 41ଟି ପୋଷ୍ଟ, OBC ପାଇଁ 19ଟି ପୋଷ୍ଟ, SC ପାଇଁ 11ଟି ପୋଷ୍ଟ, ST ପାଇଁ 5ଟି ପୋଷ୍ଟ। ଆଉ କ୍ୱାଲିଫିକେସନ୍ ରହିଛି ଆପଣଙ୍କୁ PG କରିଥିବା ଦରକାର, ତା ସହିତ BEd ମଧ୍ୟ କରିଥିବା ଦରକାର, ଆଉ 15 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ତା ସହିତ ଏଜ୍ ରହିଛି 35ରୁ 50 ବର୍ଷ ମଧ୍ୟରେ, 30/9/2018 ସୁଦ୍ଧା 35ରୁ 50 ବର୍ଷ ମଧ୍ୟରେ ରହିଥିବା ଦରକାର। ତା ସହିତ ସାଲାରୀ ରହିଛି 78,800ରୁ 2,09,200 ଟଙ୍କା ପର୍ଯ୍ୟନ୍ତ। ତାପରେ ଦେଖିବା ଭାଇସ୍ ପ୍ରିନ୍ସିପାଲ। ତ ଭାଇସ୍ ପ୍ରିନ୍ସିପାଲ ପାଇଁ ପଦବୀ ରହିଛି 220ଟି। ସେଥିମଧ୍ୟରୁ ୟୁଆର୍ ରହୁଛି 117ଟି, OBCର 57ଟି, SCର 31ଟି, STର 15ଟି। ଆଉ କ୍ୱାଲିଫିକେସନ୍ ରହିଛି ପୋଷ୍ଟ ଗ୍ରାଜୁଏଟ୍, ତା ସହିତ BEd ଆଉ 5 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ତା ସହିତ ଏଜ୍ ରହିଛି 35ରୁ 40 ବର୍ଷ, 30/9/2018 ସୁଦ୍ଧା। ତ ସାଲାରୀ ରହିଛି 56,100ରୁ 1,77,500 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ତାପରେ ରହିଛି ପୋଷ୍ଟ ଗ୍ରାଜୁଏଟ୍ ଟିଚର। ତ ଏଥିପାଇଁ ମୋଟାମୋଟି ପଦବୀ ରହିଛି 592ଟି। ସେଥିମଧ୍ୟରୁ ୟୁଆର୍ର 277ଟି, OBCର 172ଟି, SCର 95ଟି, STର 48ଟି। ଆଉ ଆ ପାଇଁ କ୍ୱାଲିଫିକେସନ୍ ରହୁଛି post graduate in related subject with 50% marks। ତ ଆପଣ ଯେଉଁ PG କରିଛନ୍ତି, ଯେଉଁ ଏଥିପାଇଁ ଟିଚର ହେବେ, ତ ସେଇ ସବଜେକ୍ଟ ରିଲେଟେଡ଼ରେ ଆପଣଙ୍କୁ 50% ମାର୍କ ରଖିଥିବା ଦରକାର। ତା ସହିତ ଆପଣଙ୍କୁ BEd ମଧ୍ୟ କରିଥିବା ଦରକାର। ଆଉ ମାକ୍ସିମମ୍ ଏଜ୍ ରହିଛି ଏଥିପାଇଁ 40 ବର୍ଷ, ତ 30/9/2018 ସୁଦ୍ଧା। ଆଉ ସାଲାରୀ ରହିଛି 47,600 ଟଙ୍କାରୁ 1,51,100 ଟଙ୍କା। ନେକ୍ସଟ ରହିଛି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର। ତ ଏଥିପାଇଁ ପଦବୀ ରହିଛି 19ଟି। ସେଥିମଧ୍ୟରୁ ୟୁଆର୍ର 938ଟି, OBC ପାଇଁ ଅଛି 520ଟି, SCର ଅଛି 300ଟି, STର ଅଛି 142ଟି। ଆଉ କ୍ୱାଲିଫିକେସନ୍ ରହିଛି PG, ଆପଣ ଯେଉଁ ରିଲେଟେଡ୍ ସବଜେକ୍ଟରେ ଟିଚରସିପ୍ କରିବେ, ତ ସେଇ ସବଜେକ୍ଟରେ ଆପଣଙ୍କୁ 50% ମାର୍କ ସିକ୍ୟୁର କରିଥିବା ଦରକାର। ତା ସହିତ ଆପଣ ବିଇଡ଼ି କରିଥିବା ଦରକାର। ଆଉ ଆପଣଙ୍କ ପାଇଁ ଏଜ୍ ରହିଛି ମାକ୍ସିମମ୍ ଏଜ୍ 35 ଇୟର୍ସ। ଆଉ ସାଲାରୀ ପ୍ୟାକେଜ୍ ରହିଛି 44,900 ଟଙ୍କାରୁ 1,42,400 ଟଙ୍କା ପର୍ଯ୍ୟନ୍ତ। ନେକ୍ସଟ ରହିଛି ପ୍ରାଇମେରୀ ଟିଚର, ଯାହାକି ଗ୍ରୁପ୍ ବିର। ତ ସେଥିପାଇଁ ପଦବୀ ରହିଛି 5300ଟି, ଯାହାକି ୟୁଆର୍ର 2672ଟି, ଓବିସିର 1431ଟି, ଏସ୍ସିର 798ଟି, ଏସ୍ଟିର 399ଟି। ଆଉ କ୍ୱାଲିଫିକେସନ୍ ରହୁଛି ଆପଣଙ୍କୁ +2 ପାସ୍ କରିଥିବା ଦରକାର 50% ମାର୍କ ସହିତ। ଆଉ ଆପଣ ସିଟି କୋର୍ସ ବା ଯାହାକୁ ଡିଏଲ୍ଡି କୋର୍ସ କରୁଛନ୍ତି, 2 ବର୍ଷର କୋର୍ସ କରିଥିବା ଦରକାର। ଆଉ ମାକ୍ସିମମ୍ ଏଜ୍ ରହିଛି 30 ବର୍ଷ। ଆଉ ସାଲାରୀ ପ୍ୟାକେଜ୍ ରହିଛି 35,400 ଟଙ୍କାରୁ 1,12,400 ଟଙ୍କା ପର୍ଯ୍ୟନ୍ତ। ନେକ୍ସଟ ରହିଛି ପ୍ରାଇମେରୀ ଟିଚର ଫର୍ ମ୍ୟୁଜିକ୍। ତ ମ୍ୟୁଜିକ୍ ପାଇଁ ପ୍ରାଇମେରୀ ଟିଚର ରହିଛି। ତ ଟୋଟାଲ ପଦବୀ ରହିଛି 201। ସେଥିମଧ୍ୟରୁ ୟୁଆର୍ ପାଇଁ ରହିଛି 101ଟି, ଓବିସି ପାଇଁ ରହିଛି 54ଟି, ଏସ୍ସି ପାଇଁ ରହିଛି 31ଟି, ଏସ୍ଟି ପାଇଁ ରହିଛି 15ଟି। ଆଉ କ୍ୱାଲିଫିକେସନ୍ ରହିଛି ମ୍ୟୁଜିକ୍ରେ ଆମର ଯେଉଁ ମ୍ୟୁଜିକ୍ କୋର୍ସ ରହିଛି, ତ ସେଥିରେ ଗ୍ରାଜୁଏସନ୍ କରିଥିବା ଦରକାର ଆଉ 50% ମାର୍କ ସିକ୍ୟୁର କରିଥିବା ଦରକାର। ଆଉ ଏଜ୍ ରହିଛି ମାକ୍ସିମମ୍ 30 ବର୍ଷ। ଆଉ ସାଲାରୀ ପ୍ୟାକେଜ୍ ରହିଛି 35,400ରୁ 1,12,400। ନେକ୍ସଟ ରହିଛି ଲାଇବ୍ରେରିଆନ୍। ତ ଏଥିପାଇଁ ପଦବୀ ରହିଛି 50ଟି ପଦବୀ। ସେଥିମଧ୍ୟରୁ ୟୁଆର୍ର ଅଛି 24ଟି, ଓବିସିର ଅଛି 14ଟି, ଏସ୍ସିର ଅଛି 8ଟି, ଏସ୍ଟିର ଅଛି 4ଟି। ତ କ୍ୱାଲିଫିକେସନ୍ ରହିଛି ଆପଣଙ୍କୁ ବାଚଲର ଅଫ୍ ଲାଇବ୍ରେରୀରେ ଗ୍ରାଜୁଏସନ୍ କରିଥିବା ଦରକାର। ଅଦରୱାଇଜ୍ ଆପଣ ଯଦି ଲାଇବ୍ରେରୀ ସାଇନ୍ସରେ ଡିପ୍ଲୋମା କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଆଉ ମାକ୍ସିମମ୍ ଏଜ୍ ରହୁଛି 35 ଇୟର୍ସ। ଆଉ ସାଲାରୀ ପ୍ୟାକେଜ୍ ରହୁଛି 44,900ରୁ 1,42,400 ପର୍ଯ୍ୟନ୍ତ। ଏହି ପଦବୀ ଗୁଡ଼ିକୁ କେଉଁମାନେ ଆପ୍ଲାଏ କରିପାରିବେ? ତ ଏହି ପଦବୀକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ର ଆପ୍ଲାଏ କରିପାରିବେ। ଏଥିପାଇଁ both male and female apply କରିପାରିବେ। ଆଉ ଏହାର ଜବ୍ ଲୋକେସନ୍ ରହୁଛି ଅଲ୍ ଓଭର୍ ଇଣ୍ଡିଆ। ଆଉ ଆପ୍ଲାଏ କରିବାର ମୋଡ଼୍ ରହୁଛି ଅନଲାଇନ୍ ମୋଡ଼୍। ଆଉ ଆପ୍ଲିକେସନ୍ ଫି ରହିଛି, ଯାହାକି ପ୍ରିନ୍ସିପାଲ୍ ପୋଷ୍ଟ ପାଇଁ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ସେଥିପାଇଁ ଫି ରହିଛି 1200 ଟଙ୍କା, ଯାହାକି ଜେନେରାଲ ଏବଂ ଓବିସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଏସ୍ ସି, ଏସ୍ ଟି ମାନଙ୍କ ପାଇଁ ସମ୍ପୂର୍ଣ୍ଣ ଫ୍ରି ରହିଛି। ଆଉ ଯଦି ଆପଣ ଅଦର ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପ୍ଲିକେସନ୍ ଫି ରହିଛି 750 ଟଙ୍କା, ଯାହାକି ଜେନେରାଲ ଓ ଓବିସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଆଉ ଏସ୍ ସି, ଏସ୍ ଟି ମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଫ୍ରି ରହିଛି। ଏହାର ପେମେଣ୍ଟ ମୋଡ଼୍ ରହୁଛି ଅନଲାଇନ୍ ମୋଡ଼୍ରେ। ଆଉ ଷ୍ଟାର୍ଟିଂ ଡେଟ୍, ଆପ୍ଲାଏ କରିବା ଷ୍ଟାର୍ଟିଂ ଡେଟ୍ ହେଉଛି 24/8/2018। ଆଉ 24/8/2018 ଆକ୍ଟିଭ୍ ହୋଇଯିବ ଆପ୍ଲାଏ କରିବା ପାଇଁ। ଆପଣ ଯେଉଁ ରହିଛି କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନର ଅଫିସିଆଲ ୱେବସାଇଟ୍ ରହିଛି, ସେଇ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି ସେଇଠି ଆପ୍ଲାଏ କରିପାରିବେ। ଆଉ ଲାଷ୍ଟ ଡେଟ୍ ରହିଛି 13/9/2018। ଆଉ ସିଲେକ୍ସନ୍ ପ୍ରୋସେସ୍ ରହିଛି ରିଟିନ୍ କରାଯିବ, ତାପରେ ଇଣ୍ଟରଭ୍ୟୁ ଅଛି। ତ ଏମିତି ଭାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆଉ ଏକ୍ଜାମ୍ ସେଣ୍ଟର ରହିଛି ଅଲ୍ ଓଭର୍ ଇଣ୍ଡିଆ। ତ ଇଣ୍ଡିଆ ସାରା ଏହାର ଏକ୍ଜାମ୍ ସେଣ୍ଟର ରହିବ। ତ ଆପଣ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଏଇ ଆଡ଼ଭର୍ଟାଇଜମେଣ୍ଟର ଲିଙ୍କଟି ମୋ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଉଛି, ଆପଣ ତାକୁ ଡାଉନଲୋଡ଼୍ କରିକି ଦେଖିପାରିବେ।
ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଆପଣଙ୍କର ସେଇ ଭଲ ପାଇବାକୁ ଗୋଟିଏ ଲାଇକ୍ ଆକାରରେ ଆମକୁ ନିହାତି ଭାବରେ ଦେବେ ଆଉ ସମସ୍ତଙ୍କୁ ସେୟାର କରିକି ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିନେବେ, ଫଳରେ ଏମିତି ନୂଆ ନୂଆ ଶିକ୍ଷା ଓ ନିଯୁକ୍ତି ସମ୍ବନ୍ଧୀୟ ଖବର ଆପଣ ପାଇପାରିବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଏକ ଅଲଗା ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।